ବଦଳିଲା ସରକାର ଆଉ ବଦଳିଲା ଅଭିଯୋଗକାରୀଙ୍କର ମତ। ଟାଟା କମ୍ପାନୀରେ ଚାକିରି ନାଁରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଠକେଇ ମାମଲା। ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହିଲେ ଦୁଇ ଅଭିଯୋଗକାରୀ। ଶୁଣାଣି ବେଳେ କିଛି ବରିଷ୍ଠ ପୋଲିସ ଅଧିକାରୀ ଏବଂ ବରିଷ୍ଠ ବିଜେଡି ନେତାଙ୍କ ଚାପରେ ମାମଲା ରୁଜୁ କରିଥିବା କହିଲେ ଦୁଇ ଅଭିଯୋଗକାରୀ। ବ୍ରହ୍ମପୁର ଜେଏମ୍ଏଫ୍ସି ସ୍ୱତନ୍ତ୍ର ବିଧାୟକ ସାଂସଦ ଅଦାଲତରେ ହାଜର ହୋଇ ଦୁଇ ଅଭିଯୋଗକାରୀ ଏଭଳି ବୟାନ ଦେଇଛନ୍ତି। ଅଭିଯୋଗକାରୀଙ୍କ ସହିତ ସାଂସଦ ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ହାଜର ହୋଇଛନ୍ତି। ସାଂସଦଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଛ ବୋଲି କହିଲେ ପ୍ରଦୀପଙ୍କର ଓକିଲ ଦୀପକ ପଟ୍ଟନାୟକ। ପୂର୍ବତନ ଗୋପାଳପୁର ବିଧାୟକ ତଥା ବର୍ତ୍ତମାନ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ 2020 ଏବଂ 21 ମସିହାରେ ଟାଟା କମ୍ପାନୀରେ ଚାକିରି କରିଦେବା ନାଁରେ ଠକେଇ ଅଭିଯୋଗ ହୋଇଥିଲା। ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ଗୋଳନ୍ଥରା ଥାନା ଏବଂ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ଲକ୍ଷ୍ମୀଧର ନାୟକ ତାଙ୍କ ପୁଅଙ୍କୁ ଚାକିରି ଦେବା ପାଇଁ 6 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଥିଲେ। ଅଭିଯୋଗକାରୀ ପ୍ରଭାତ ନାୟକ ତାଙ୍କ ଭାଇଙ୍କୁ ଚାକିରି କରିଦେବା ପାଇଁ 5 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ଏବେ କିନ୍ତୁ ସେମାନେ ବୁଲି ପଡ଼ି କହୁଛନ୍ତି, ସେତେବେଳେ ତାଙ୍କୁ ଚାପ ପକାଯାଇଥିଲା ଏବଂ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଇଥିଲା, ମିଥ୍ୟା ମାମଲା ରୁଜୁ କରାଯାଇ ଟାଟା କମ୍ପାନୀରେ ଚାକିରି କରିଦେବା ନାଁରେ ଠକେଇ। ସେତେବେଳେ ଅନେକ ଚର୍ଚ୍ଚାକୁ ଆସିଥିଲେ ତତ୍କାଳୀନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଳ ତାଙ୍କୁ ମଧ୍ୟ ବହିଷ୍କାର କରିଥିଲା। ଏଥିସହିତ ଯଦି ଆପଣ ଦେଖିବେ, ତାଙ୍କ ନାଁରେ ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଅଭୟ ପାଠକ ତାଙ୍କର ଭାବି ଜ୍ୱାଇଁ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏସବୁ ଘଟଣାକୁ ନେଇକି ବିବାଦୀୟ ହୋଇପଡ଼ିଥିଲେ। ଭାବି ସମୁଦି ଭାବି ଜ୍ୱାଇଁ ମିଶି ଇଏ କିଭଳି ଭାବରେ ଚାକିରି ଠକେଇ କରିଥିଲେ, ପ୍ରତାରଣା କରିଥିଲେ, ସେ ଅଭିଯୋଗ ଆସିଥିଲା।
ଦେଖନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଦୁଇଟି କେସ୍ ଥିଲା ଜେଏମ୍ଏଫ୍ସି କୋର୍ଟରେ। ଗୋଟିଏ କେସ୍, ଦୁଇଟି ଯାକ କେସ୍ ଗୋଳନ୍ଥରା ଅଞ୍ଚଳର। ସେଇଥିରେ ଗୋଟିଏ କେସ୍ ଜିଆର୍ 2225/20 ଏବଂ ଜିଆର୍ 62/21 କେସ୍ରେ, ଉଭୟ କେସ୍ରେ ଉଭୟ ଦାବାଦାର ଆସିଥିଲେ। ଯେଉଁମାନେ କେସ୍ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଆସିଥିଲେ। ସେମାନେ ଆଜି ତାଙ୍କର କୋର୍ଟର ବୟାନରେ ଚାପର ବଶବର୍ତ୍ତୀ ହେଇକରି, ପ୍ରଶାସନର ବଶବର୍ତ୍ତୀ ହେଇକରି ସେ ରିପୋର୍ଟ ସେ ପ୍ରଶାସନ ଲେଖିଥିଲା, ଏମାନେ ଦସ୍ତଖତ କରିଥିବା କଥା ସେମାନେ ଆଜି କୋର୍ଟରେ କହିଛନ୍ତି। ସେମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପ୍ରଦୀପ ପାଣିଗ୍ରାହୀକୁ କିମ୍ବା କାହାକୁ ହେଲେ ଟଙ୍କା ପଇସା ଦେବା କଥା, ତା ଲେନଦେନ କଥା ସେମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ରିପୋର୍ଟ କରେଇକିରି କେସ୍ କରାଯାଇଛି ବୋଲି ସେମାନେ କୋର୍ଟରେ ଆଡମିଟ୍ କରିଛନ୍ତି। ଉଭୟ ସେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, ଆଉ ଜଣେ ହେଉଛନ୍ତି ପ୍ରଭାତ କୁମାର ନାୟକ। ଏ ଉଭୟ ଦୁଇଟି କେସ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ବିଭିନ୍ନ ରାଜନୈତିକ ଦଳର କିଛି ବରିଷ୍ଠ ନେତୃମଣ୍ଡଳୀ ଗୋଳନ୍ଥରା ଥାନାରେ ବସି ରିପୋର୍ଟ ପ୍ରସ୍ତୁତ କରିଥିଲେ। ସେମାନେ ସେଇଥିରେ ଦସ୍ତଖତ କରିଥିଲେ। ସେ କଥା ଆଜି ସେମାନେ କୋର୍ଟରେ ତାଙ୍କର ଯେତେବେଳେ ପ୍ରତିପକ୍ଷ ଓକିଲ ହିସାବରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କଥାକୁ ସେ ହଁ କରିଥିଲେ। ତେଣୁ ଏ କେସ୍ରେ କୌଣସି ସତ୍ୟାସତ୍ୟତା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେସ୍ରେ କ'ଣ ହେବ।